ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ନେବା mobile review, Samsung Galaxy F41 review ନେବା, ଜାଣିବା ଏଥିରେ କ'ଣ ସବୁ ଫିଚର୍ ଅଛି ଯାହାକି ଆପଣଙ୍କୁ କିଣିବାରେ ହେଲ୍ପ କରିବ, ପ୍ରାଇସ୍ ମଧ୍ୟ ଜାଣିବା। ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ ଜଣେଇଦେବି, ତାପରେ ଆପଣ ଡିସାଇଡ଼୍ କରିବେ କିଣିବେ ନ କିଣିବେ, ଯେଉଁଟାକି ଅକ୍ଟୋବର 8ରେ ଲଞ୍ଚ କରିବାକୁ ଯାଉଛି ଫ୍ଲିପକାର୍ଟରେ। ତ ଆସନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା ଆଉ ଜାଣିବା କ'ଣ ଏଥିରେ ସବୁ ଅଛି। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
ସାମସଙ୍ଗ ଗାଲାକ୍ସି F1 launch କରିବ 8 ଅକ୍ଟୋବର 5:30 ପିଏମ୍ରେ ଫ୍ଲିପକାର୍ଟରେ ଅନଲାଇନ୍ରେ ଆସିବ। ଆପଣଙ୍କ ସାମସଙ୍ଗ ସିରିଜ୍ ଏଇଟା ଗାଲାକ୍ସି ସିରିଜ୍ ଆସୁଛି F41। ତ ମୁଁ ଯଦି ଏହାର ଯେଉଁ ରହିଛି ଆସିବି ଡେସ୍କ୍ରିପସନ୍କୁ, ତାହେଲେ ବେଶୀ ତ ଡେସ୍କ୍ରିପସନ୍ ନାହିଁ ଏବେ, ଯେହେତୁ ଲେଟ୍ ଅଛି। ତେଣୁ ମୁଁ ଯେତିକି ହେଇପାରେ ଆପଣଙ୍କୁ ବତେଇବି ଆଉ ଅନଅଫିସିଆଲି ବି କ'ଣ ରହିବ ଏହାର ବତେଇଦେବି ଆପଣଙ୍କୁ। ତ ଫୁଲ୍ ଅନ୍ ଏନର୍ଜି, ଯେମିତିକି 6000 mAh battery ରହିବ, ଯେଉଁଟାକି ଆପଣ ଲଙ୍ଗ୍ ଲାଷ୍ଟିଂ ବ୍ୟାଟେରୀ ପାଇବେ। ଫୁଲ୍ ଅନ୍ ଲିଟ୍ ଡିସପ୍ଲେ ଆପଣ ପାଉଛନ୍ତି, super AMOLED infinity display, U display, ଯେଉଁଟାକି ଆପଣ ମଝିରେ କେବଳ ଉପରେ କ୍ୟାମେରା ପାଇବେ, ତାର ଆଉ ସବୁଆଡ଼େ ଆପଣଙ୍କ ଫୁଲ୍ ସ୍କ୍ରିନ୍ ରେସିଓ ରହିବ, ଯେଉଁଟାକି ଆପଣଙ୍କର ଯେଉଁ ଅଛି ବ୍ୟାକ୍ ବଟନ୍ ଆଉ ମିନିମାଇଜ୍ ବଟନ୍ ସ୍କ୍ରିନ୍ରେ ହିଁ ପାଇଯିବେ। ଟ୍ରିପଲ୍ କ୍ୟାମେରା ଆପଣ ପାଉଛନ୍ତି, 64 ମେଗା ପିକ୍ସେଲ୍ ଟ୍ରିପଲ୍ କ୍ୟାମେରା, ଯେଉଁଟାକି କ୍ୟାମେରା ଏକ୍ସପିରିଏନ୍ସକୁ ବଢ଼େଇବ। ତ ଫଟୋ ଆପଣଙ୍କର ଉଦାହରଣ ସ୍ୱରୂପ ଦିଆଯାଇଛି, ଯେଉଁଟାକି ଆପଣ ଯଦି ଆପଣଙ୍କ ହାତ ହଲୁଛି, ତାହେଲେ ବି ଆପଣଙ୍କ ଫଟୋ ଆସିବ ଭଲ, ଯେଉଁଟାକି made in India. Made in India ମାନେ ମ୍ୟାନୁଫ୍ୟାକ୍ଚର ଇନ୍ ଇଣ୍ଡିଆ। ତ ଯଦି ଅନଅଫିସିଆଲ ଯାଉଛି ଆମେ ଯେ ଅନଅଫିସିଆଲି କ'ଣ ରହୁଛି, ତାହେଲେ ଆପଣ F41ରେ ପାଉଛନ୍ତି ଅକ୍ଟା କୋର୍ ପ୍ରୋସେସର୍, ଯେଉଁଟାକି 2 ପଏଣ୍ଟ ଜିଗାହର୍ଟଜର quad core, 1.7 gigahertz quad core processor ସହିତ ଆପଣ ପାଉଛନ୍ତି ଏଇଟା। ତ ମିଶିକି ଅକ୍ଟା କୋର୍ ହେଉଛି। ଆପଣଙ୍କର ସାମସଙ୍ଗ ଏକ୍ସିନୋସ୍ 9 ଅକ୍ଟା ପାଉଛନ୍ତି, ଯେଉଁଟାକି ଏଇଟା ପ୍ରୋସେସର୍ ଆସୁଛି। ନେକ୍ସଟ ଆପଣ 6 GB RAM ପାଉଛନ୍ତି। ଆଉ ଆପଣ ଡିସପ୍ଲେ ରହୁଛି 4.4 ଇଞ୍ଚର ଡିସପ୍ଲେ, ଯେଉଁଟାକି ମୁଁ କହିଛି 403 PPI super AMOLED, ଯେଉଁଟାକି ମିଡ଼ିଲରେ ଆପଣ କେବଳ କ୍ୟାମେରା ପାଇବେ, ଆଉ ସବୁଆଡ଼େ ଆପଣ ଡିସପ୍ଲେ, ବ୍ୟାକ୍ ଆଉ ମିନିମାଇଜ୍ ବଟନ୍ ଆପଣ ସ୍କ୍ରିନ୍ ଉପରେ ହିଁ ପାଇବେ। କ୍ୟାମେରା ସ୍ପେସିଫିକେସନ୍କୁ ଆସିବା ଯଦି, 64 ମେଗାପିକ୍ସେଲର କ୍ୟାମେରା, 8 ମେଗାପିକ୍ସେଲ ଆଉ 5 MP megapixel triple camera ଆପଣ ପାଉଛନ୍ତି, ଯେମିତିକି ୱାଇଡ଼ ଆଙ୍ଗେଲ୍ ଆଉ ମ୍ୟାକ୍ରୋ କ୍ୟାମେରା ମିଶିକି ହିଁ ଆସୁଛି। 64, 8 MP ଆଉ 5 ମେଗାପିକ୍ସେଲ କ୍ୟାମେରା ଆପଣ ପାଉଛନ୍ତି with LED flash। LED flash ଆପଣଙ୍କର ରହୁଛି। ତ ଫ୍ରଣ୍ଟ କ୍ୟାମେରା ବା ଯେଉଁଟା ସେଲ୍ଫି କ୍ୟାମେରା ଆପଣଙ୍କର 32 ମେଗାପିକ୍ସେଲର front AI front camera auto focus ସହିତ ଆସୁଛି। ଯେମିତି ବ୍ୟାଟେରୀ ଉପରକୁ ଆସିବି, ବ୍ୟାଟେରୀ ଆପଣ 6000 mAh battery ପାଉଛନ୍ତି ୱିଥ୍ ଫାଷ୍ଟ ଚାର୍ଜିଂ। ଆପଣଙ୍କ ଯେଉଁ USB type ରହିବ, ସି ଟାଇପ୍ ରହିବ ପୋର୍ଟ ଆପଣଙ୍କର, ଯେଉଁଟାକି ସି ଟାଇପ୍ ଚାର୍ଜର ହିଁ ଆପଣ ଏଥିରେ ୟୁଜ୍ କରିପାରିବେ। ତ ଏହାକୁ ଯଦି ପ୍ରାଇସ୍ ମୁଁ ଯିବି ପ୍ରାଇସ୍ ଉପରକୁ, ଆନୁମାନିକ ଇଣ୍ଡିଆରେ ଯଦି ଲଞ୍ଚ କରୁଛି 8ରେ, ତା'ର ପ୍ରାଇସ୍ ଆନୁମାନିକ 16,000 ଭିତରେ ରହିବ। ତ ମୋତେ ଲାଗୁଛି ଆଉ ମୁଁ ଯେତିକି ଇନଫର୍ମେସନ୍ ନେଇଛି, 16,000 ଭିତରେ ରହିବ। ତେଣୁ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଭାବେ ଆପଣ 8 ଅକ୍ଟୋବରକୁ ଅପେକ୍ଷା କରନ୍ତୁ ଆଉ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ ତାକୁ କିଣିକି ଏନ୍ଜୟ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ କିଛି ଇନଫର୍ମେସନ୍ ଦେଇଥିବ ଆଉ ଆପଣଙ୍କ କାମରେ ଆସିପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ମୁଁ ଆଗରୁ ବି କହିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଲାଇକ୍ କରିବାକୁ ଜମାରୁ ବି ପଇସା ପଡ଼େନି। ଆପଣ ପ୍ରଥମ ଥର ଦେଖୁଛନ୍ତି, ପୁଣି କହିବି ଆଉ ଥରେ, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତ ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ। ପୁଣି ଦେଖା ହେବ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।